ଏ ପିଲାକୁ ଆଜି ଜ୍ୱର, କେମିତି ଲାଗୁଛି ଏଇଖିଣା? ଆରେ।
ଭଲ ଲାଗୁଛି।
ଶୋଇପଡ଼। ଖାଇଲୁ କ'ଣ? ଖାଇନୁ? ଆଉ କ'ଣ କିଏ କରୁଛନ୍ତି ଦେଖିବା ସବୁ। ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଆଜି ହେଉଛି ବୁଧବାର। ଆମର ଗୁରୁବାର ଓଷା ହେଇଥାନ୍ତା କାଲି, କିନ୍ତୁ କାଲି ରାତିରେ ସାହିରେ ଜଣେ ବୟସ୍କ ଲୋକ ଏକ୍ସପାୟାର୍ଡ଼ କରିଗଲେ, ତେଣୁ କାଲି ଆଉ ହେବନି। ଆଜି ବି ରୋଷେଇ ଫୋଷେଇ ବନ୍ଦ, କାରଣ ତିକ୍ତ ରନ୍ଧା ହେବ ସନ୍ଧ୍ୟାବେଳକୁ ଯାଇ ରୋଷେଇ ହେବ। ଫାର୍ମ ହାଉସ୍ରେ ଆରେଞ୍ଜ ହେଇଛି, ରୋଷେଇ ହେଉଛି ମଧ୍ୟ। ତେବେ ଚାଲନ୍ତୁ, ପୁଅକୁ ବି ଜ୍ୱର, ମନ ଭଲ ଲାଗୁନି। ତେବେ ଚାଲନ୍ତୁ ସବୁ ଆଉ ସବୁ କ'ଣ କରୁଛନ୍ତି କେଉଁମାନେ। ସରସ୍ୱତୀ ପୂଜା ବି ବନ୍ଦ, କିନ୍ତୁ ବର୍ଷକୁ ଦୁଇ ଚାରିଟା ପର୍ବପର୍ବାଣି ଆମର ବନ୍ଦ ହେବ, ବଡ଼ ସାହି ଯେହେତୁ। ତେବେ ଚାଲନ୍ତୁ, ରୋଷେଇ ତ ବନ୍ଦ, ଦିନ ଯାକ କ'ଣ ସବୁ ରୁଟିନ୍ ୱାର୍କ ଅଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଠି ରିପିଟ୍ ମରା ହେଉଛି ସବୁ ଯେଉଁ ଫୁଟି ଯାଇଥିଲା ହାଣ୍ଡି, କଢ଼େଇ, ବଲ୍ଟି। ବୋଉ ଏଠି ବସିଛନ୍ତି। ଏଠି ମଉସା ସେ ରିପିଟ୍ ମାରୁଛନ୍ତି। ଏବେ ଚାଲନ୍ତୁ, ସେ ମାରନ୍ତୁ, ଆମେ ଅଲଗା କାମ ସବୁ କ'ଣ ଅଛି ଦେଖିବା। ଆମର ମେନ୍ ଡୋର୍ଟା ନଷ୍ଟ ହେଇଯାଇଥିଲା, ଉଇ କାଟିକିନା। ଦେଖନ୍ତୁ, ନୂଆ କବାଟ ତିଆରି ହେଇ ଆସିଛି, ଲାଗିନି।
ଉଠେଇଲୁ।
କାଲି
ଖାଲି ଚଲଉଛୁ, ତା ଦେହରେ ପୁରଉନୁ।
ଏଠି ସାନ ବାବୁ ଆମର ସଫା କରୁଛନ୍ତି।
ଡ୍ରେସ୍ ପୁରଉନୁ। ଇଲେକ୍ଟ୍ରିକ୍ ବାଲା କାହିଁ ନଷ୍ଟ କରୁଛୁ?
8 ଟଙ୍କା, ଇଏ 50 ଟଙ୍କା, 110 ଟଙ୍କାରୁ 105 ଟଙ୍କା ପଡ଼ୁଛି।
ସେ ଯୋଉ ଆରଥରକ ଯୋଉ ହେଇଥିଲା, ସେ କହୁନଥିଲେ, କହିଲେ 13 ଦିନ ପୁଣି ହବ ଅଣସୁଧିଆ ନା କଣ? ଏତେ ଦିନ କେମିତି ଗଲେ?
ଆଜି ତ ଅଣସୁଧିଆରେ ରୋଷେଇ ଫୋଷେଇ ନାହିଁ। ଏଇଠି ଆମେ ବାପା, ବୋଉ, ମୁଁ, ସେ ଜଣେ ପୁତୁରା ହେବେ, ଠିଆ ହେଇକିନା ଗପ ହେଉଛି।
ଲୁବୁ କହିଲା। ଜେଜ ଜେଜ ଏ କଣ କହୁଛି?
କେଉଁଠି କେଉଁ ପ୍ରକାର ପ୍ରଥା ଚଳନୀୟ ଅଛି, କେଉଁ ସୁଧିରେ କେମିତି କ'ଣ ଖାଇବା ପିଇବା, 10 ଦିନ ଫାଷ୍ଟ ମଲା ଗାଧେଇକିନା ଆସିଲେ, ପୋଡ଼ିକିନା ଆସିଲେ, ତାପରେ କ'ଣ ଖାଇବା ପିଇବା ସବୁ ଏଠି ସମସ୍ତେ ଆଲୋଚନା ହେଉଛି।
ପୁରୀ ତରକାରୀ କରିବୁନି, ପଇସା ଦଉନୁ। କୋଉଠି ଗୋଟେ ଅଛି ଚୁଡ଼ା ଦହି ଖାଆନ୍ତି।
ରୋଷେଇ ତ ଫାର୍ମରେ ହେଉଛି, ଆପଣମାନେ
ପୁରୀ କୁଞ୍ଚିଆ ଦେଇ ଘର ନା କଣ ବା?
ମୁଁ ପୂର୍ବରୁ କହିଛି।
ନା 10 ଦିନ ପୁରୀ ତରକାରୀ କରନ୍ତି ନା କଣ?
ତେବେ ଚାଲନ୍ତୁ।
ଅପା ବେଳକୁ ଆସିନଥିଲା?
ଏଠି ସମସ୍ତେ ବସି ଆଲୋଚନା କରୁଛନ୍ତି।
ହୁଁ, ଆଇଥିଲା ଆଉ।
ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଆମ ସାଙ୍ଗରେ ଏନ୍ଜୟ କରନ୍ତୁ।
10 ଦିନରେ ତ ସୁଧି ନେଇକିରି ଆସିକି ଏଠି ଚୁଡ଼ା ଖାଆନ୍ତି।
ଚୁଡ଼ା, ଉଖୁଡ଼ା, ଦହି, ରାଇ।
କଦଳୀ, ନଡ଼ିଆ ରାଇ। ଆମର ସେଠି ମଲାରେ ବା ହୁଏ।
ଚୁଡ଼ା କଦଳୀ ହୁଏ ନା କି?
ଲୁଚି ତରକାରୀ ହୁଏ।
ଦହି ଚୁଡ଼ା।
ମଲାର ସବୁ ଦିଅନ୍ତି ଆଣି।
କେହି ଖାଇବେନି।
କେ ଏ ସାଇ ଭାଇ ଖାଇବେ ନା କେହି ଖାଇବେ?
ହଁ, ସାଇ ଭାଇ ତ ବାହାର ଲୋକ ପୁଣି କରିବେ ନା।
ନାଇଁ, ସାଇ ଭାଇ ଖାଇଲେ ବି ଆମର ଏଇଠି ବନ୍ଧୁବାନ୍ଧବକୁ ଦଉନାହାନ୍ତି ଘରକୁ। ଗୋଟା ଗୋଟା ଜାଗାରେ କେହି ଖାଇବେନି ସେ ଯୋଉ ମଲା ଜିନିଷ ସେଇଦିନ।
ସିଏ ଛୁଇଁକି ଦେଲେ ଖାଇବେ।
ଖାଇବେ ସେ କେମିତି?
ଏବେ ଦେଖନ୍ତୁ, ତିନିଟା ଲୋକ ବାହାର ଲୋକ ଲାଗିଛନ୍ତି।
ସିଏ ଯୋଉ ଦବାକୁ ବା।
ଦବାକୁ ଛୁଇଁବେନି ଆଉ କେମିତି କିଏ ଦବ?
ହଁ, ବାହାର ଲୋକ କଣ
ଦେବେ ବନ୍ଧୁବାନ୍ଧବକୁ ବାହାର ଲୋକ ପୁରେଇ ଦେବେ।
ସେଇ ଦେଇ ନିଅନ୍ତି ନା।
ହଁ, ଦିଅନ୍ତିନି ନାଇଁ କି?
ଏତେ ବାହାରୁଛି ବଙ୍ଗାଳୀ ସେମିତି ଖାଇ ଖାଇକା ଯାଉଛନ୍ତି ଶବ ନେଇକି।
ବର୍ତ୍ତମାନ ଟାଇମ୍ ହେଲାଣି 1:47 ହେଲାଣି। ଗାଧୁଆ ପାଧୁଆ ସବୁ ସରିଲା ଏବେ, ଆଉ ତ କିଛି ଖିଆ ହେବନି।
ମୁଁ ଏଠି ଚା ବସେଇଛି, ବାପା ବୋଉ ମୁଁ କିନା ପିଇବୁ। ଏଇখাନେ ସ୍କୁଲରୁ ଆସି, ବର୍ତ୍ତମାନ ସ୍କୁଲରୁ ଆସିଲେ ସେ ସାର୍। ସିଆଡ଼େ ଇଟିଲି ତରକାରୀ ହେରିକା ଖାଇଦେଇ ଆସିଛନ୍ତି। ଆମେ ଚା ପିଇବୁ। ଫାର୍ମରେ କ'ଣ ରୋଷେଇ ହେଉଛି, ଆସିଲେ ଖାଇବୁ। ଆଉ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ।
ଏଠି ଫାର୍ମରୁ ରୋଷେଇ ହେଇ ଆସିଲା, ପିଲାମାନେ ବାପା ଖାଉଛନ୍ତି। କେବଳ ଭାତ ଡାଲମା ହେଇପାରିଲା, ଆଉ କିଛି ଆରେଞ୍ଜ ହେଇପାରିଲାନି। ବହୁତ ଡେରି ହେଇଗଲାଣି, 4ଟା 15 କି 20 ପାଖାପାଖି ହେଇଗଲାଣି। ତେବେ ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସାଙ୍ଗରେ
ଧଣିଆ କୋଉଥିରେ ପକେଇବୁ? ବାହାରିଛ, କୁଆଡ଼େ ଯାଉଛ କି?
ଆଲମିରା ଚାବି ଲଗ ଗେଟ।
ଆଜି ଅଣସୁଧିଆ ଯୋଗୁଁ ସାରଙ୍କର ପୁରା ଗେଟଅପ୍ ଚେଞ୍ଜ ପୁରା। ସାରଙ୍କ ଗେଟଅପ୍ କେମିତି ଆଜି? ବର ଯାଉଛି, ଗାଁ ପାଖ ବର ତ, ବରଯାତ୍ରୀ ଯାଉଛନ୍ତି। କହୁନ ଟିକେ।
ଯାଉଛି।
ହଉ ଯାଅ। ଆଜି ତ ଆଇଁଷ ଖିଆ ପିଆ ନାହିଁ ଅଣସୁଧିଆରେ, ଖାଲି ବୁଲିକିନା ଆସିବ। ହଉ, ଟିକେ ହାଇ କହିଦିଅ, ଗୁଡ୍ ଇଭିନିଂ କହିଦିଅ, କହୁନ, କହିଦିଅ। ପୁରା ଜୋତା ଜୋତା ପିନ୍ଧେ, ପୁରା ଜୋତା ଫୋତା ଅଣସୁଧିଆରେ ଟିକେ।
ଯାହା ମିଳିଲା।
ଓ ଆଲମିରା ଲକ୍ ହେଇଯାଇଛି ଆଉ ଫିଟା ହଉନି ଅଣସୁଧିଆରେ, ତେଣୁ ଟିକେ କମି ଯାଇଛି ନା? କମି ଯାଇନି ଆଉ ଟିକେ। ହଉ। ଗାଁର ବର ପୋ୍ସେସନ। ଏଇଠି ବର ଆସିଲାଣି, ବାଣ ଫୁଟୁଛି। ତେବେ ଗାଁରେ ବର ଆସିଲେ ତାକୁ ଯେଉଁ ରାସ୍ତାରେ ଠିଆ ହେଇକି।